ନୟାଗଡ଼ ଜିଲ୍ଲା ଓଡଗାଁ ଆଦର୍ଶ ଥାନା ସୁନାମୁହିଁ ପଞ୍ଚାୟତ ଖଙ୍ଗାରପଲ୍ଲୀଠାରେ ବସ୍ ଦୁର୍ଘଟଣା ଘଟି ଏକାଧିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନିର୍ବନ୍ଧ ଘର ଭୋଜି ଖାଇବା ନିମନ୍ତେ ଦୁରୁଦୁରାଠାରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ପଦ୍ମପୁର ଗାଁକୁ OD 09 BO 533 number ବିଶିଷ୍ଟ ଫୁଲତୁଳସୀ ବସ୍ ଯୋଗେ 50ରୁ ଉର୍ଦ୍ଧ୍ୱ ଯାଇଥିଲେ। ଭୋଜି ଖାଇ ଆସି ସକାଳ 4ଟା 15 ମିନିଟ୍ ସମୟରେ ଫେରୁଥିବା ବେଳେ ଗାଡ଼ି ଚାଳକଙ୍କ ଆଖି ପଡ଼ିଯିବାରୁ ବାହାଡ଼ାଝୋଲା ସୁନାମୁହିଁ ରାସ୍ତା ଖଙ୍ଗାରପଲ୍ଲୀଠାରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଦ୍ୱିତୀକେଶ୍ୱର ମନ୍ଦିର ସେବକ ମାନସ ମହାପାତ୍ର ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ିର କାଚ ଭାଙ୍ଗି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଦୁର୍ଘଟଣାରେ ଏକାଧିକ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଓଡଗାଁ ଗୋଷ୍ଠୀ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।